ଦେଖିବା କଣ୍ଟ୍ରାଷ୍ଟ ଲାଗିଲେ ମାଉସୀ, ଦେଖିବା କାହାର ମେହେନ୍ଦୀଟା ଭଲ ହଉଛି। ପ୍ରାଇଜ ଯାହା।
ଏତେ ନା ନା, ତୁ ଯୋଉ ନନଡ଼ି ଦେଖା, ଆର ହାତଟା ଦେଖା, ଆର ହାତଟା ଇଲେ, ଆର ହାତଟା ଦେଖା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମାନ ଗୋଟେ ଫେସ୍ ବ୍ଲଗକୁ ଆପଣଙ୍କୁ welcome. ତ ସମାନ ଆଜି ହଉଛି ବ୍ଲଗ ଆମର ହଉଛି ଲିଜିନାର ହବ ହଉଛି ମେହେନ୍ଦି ସେଲିବ୍ରେସନ। ତ ସେଥିପାଇଁ ସମସ୍ତେ ପୁରା ହଉଛି ବ୍ୟସ୍ତ ଅଛନ୍ତି। ଏପଟରେ ଆମର ଭାଉଜ ରାଣୀ ବି ରୋଷେଇ କରୁଛନ୍ତି। ତ ସେପଟରେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ମେହେନ୍ଦି ଫେହେନ୍ଦି ସବୁ ଆଣିକି, ମାନେ ଗାଁରେ ଆମର ବେଶୀ ମାନେ ହଉଛି ବଡ ଆକାର ନୁହେଁ, ଜଷ୍ଟ ହାଲକେଇକି ଛୋଟ ଆକାରରେ ହଉଛି। ତ ଭଉଣୀମାନେ ସବୁ ହଉଛି ରେଡି କରୁଛନ୍ତି। କେମିତି କଣ ହଉଛି ମୁଁ ଆପଣଙ୍କୁ ସେୟାର କରୁଛି। ତ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଏଗୁଡ଼ା ବଢିଆ ବଢିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। କଣ ଆପଣ କହୁଛନ୍ତି କଣ? What you say? You're doing is dalma. ଡାଲମା, ବାଡ଼ିଆ ଡାଲମା।
ସେପଟେ କ୍ୟାମେରାଟା ଦିଅ।
ଓ, ସନ୍ଧ୍ୟା ସୁଦ୍ଧା ଆମର ଭିଣେଇ ଆସିଛନ୍ତି। ଚାଇଁ ଚାଇଁ ନୁହଁ ତ। ଏପଟରେ ଆମର ଭାଉଜ ରାନ୍ଧୁଛନ୍ତି ପୋଟଳ ଆଳୁ କଷା ଆଉ ଡାଲମା। ତ ଯେହେତୁ ତାଙ୍କର ବାହାଘର ଆଉ ଭାଉଜ ଆଗେ ଆସିଛନ୍ତି, ବନ୍ଧୁ ହିସାବରେ ଆଗେ ଆସିଛନ୍ତି ତାଙ୍କ ଘରକୁ। ତ ସେପଟରେ ଆଉ କଣ ପଘରା ହବ, ଡାଲି ପଘରା ହବ। ତ ସେପଟରେ ଆମର ମେହେନ୍ଦି ପାଇଁ ସବୁ ପ୍ରିପାରେସନ ଚାଲିଛି। କେମିତି କଣ ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଲାଷ୍ଟ କଣ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଲିଜିନା ମାଉସୀ ଆମର ବସି ପଡିଛନ୍ତି, ତାଙ୍କର ମେହେନ୍ଦି ହବ ଆଜି। କିନ୍ତୁ ଆମର କଥା ହେଇଥିଲା ଟେଣ୍ଟ ମରାଯିବ ବୋଲି, ଟେଣ୍ଟ ମରା ହେଇନି, କାହିଁକିନା ବର୍ଷା ବି ଜୋର ହେଲାଣି ଆଉ ଟେଣ୍ଟ ମରା ହେଇନି। ଆମର କ୍ଲବ ଘରେ ଆୟୋଜନ ଚାଲିଛି। ତ ଏପଟରେ ସୁନ୍ଦର ଭାବରେ ମେହେନ୍ଦିକୁ ସଜେଇକି ନେଇ ଆସିଛନ୍ତି। ଟଗର ଫୁଲ ଆଉ କନିଆରୀ ଫୁଲରେ ମେହେନ୍ଦିକୁ ସଜେଇକି ନେଇ ଆସିଛନ୍ତି। ଆଉ ଏପଟରେ ଆମର ବସିଛନ୍ତି ଲିଜନ ମାଉସୀ। ଆଜି ତାଙ୍କର ହବ ମେହେନ୍ଦି। ହ୍ୟାଲୋ ଭାଇ, ଫ୍ୟାନ ଆମର ଘିନି ଆଇଲେ। ଆହୁରି ଆଗକୁ ନେଇ ଆସ, ଆଗକୁ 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 ଲଗା, ଆଗକୁ ଲଗା। କରେଣ୍ଟ ମାରିବ, ଦେଖିକି ଲଗା। ହେ ଭାଇ, ପୁରା ସାହସିଆ ଛୁଆଟା ଭାଇ। କୁଆଡ଼େ ଗଲେ ତ ମାଟିଆ। କଣ ଧାନ ଆସ। ଯେ କରୁନୁ, ଷ୍ଟାର୍ଟ କରୁନୁ ତୁ ବା ମୁଣ୍ଡି।
କରିବା ଆଉ।
କେତେବେଳେ କରିବ? ଆଉ କୁଆଡ଼େ ଗଲେ ତମର ଇଏ? ସେ କହିଦେଲୁ। କୁଆଡ଼େ ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ କହିଦେଲୁ ଟିକେ। କହିଲୁ କଣ? ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ କଣ କରିବେ? ଭଲ ଲାଗିଲେ କମେଣ୍ଟ ଦେବେ। କିନ୍ତୁ ଦାନ୍ତ ତୋର ଗଳି ପଡ଼ିଲେ ଅନ୍ଧୁଲି ବସିବ। ଓହୋ, କି ଶାନ୍ତି! ଲିଜିନା ଆଜି କଣ
କାଲି ପଳେଇବ, କାଲି ଏତେବେଳକୁ ଯାଇକି ଶାଶୁଘରେ ଅଳତା ମାରୁଥିବ।
ଲିଜିନା ଆଜି କଣ ଏତେ ସୁନ୍ଦର ଦେଖାଯାଉଛି? କଣ ରାଜ ତାର କଣ? ଆଇଲେ ମେନ୍ ବାପ, ଇଏ କଣ ନଜର ଟିକା ଲଗେଇଲାଣି ନା କଣ? ଇଲୋ ଭାଇ, ଆଉ ପୁରା ରେଡି ଆଉ ମାଲିକ।
କିଏ ଲଗେଇଦବ?
କୁଆଡେ ଗଲା ତ ମେହେନ୍ଦି ପାଖରେ କୁଆଡେ ଗଲା? ଆଉ ଦିନ ବଡ ହେଇଗଲାଣି ନା।
ଆଲୋ, ଫୁଲ ଉଡେଇ ନବ, ଫ୍ୟାନ ଦିଅ ନା।
ଫ୍ୟାନ ଦେଲେ ଫୁଲ ଉଡିକି ସବୁ ପଳେଇବ। ସେ ଉଡୁ, ଫୁଲ ଉଡିକି ଲିଜିନା ପାଖକୁ ଆସିବ।
ପୁରା ଉଡି ଉଡି ତା ବାଳ ପର୍ଯ୍ୟନ୍ତ ଉଡେଇ ନେଇ ପଳେଇବ।
ତୋର ଯେମିତି ତୁ କହିବୁ ସେଇଭଳିଆ ମେହେନ୍ଦି ହବ, ଯୋଉ ଷ୍ଟାଇଲ ତ ମୁହଁରେ ବୋଳା ଯିବ କହୁନୁ। ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତ, ଗୋଟେ ଲଗେଇ ଲୁଗେଇକି ହୋମ ଥିଏଟରଟା ଆଣିଥାନ୍ତ, ହୋମ ଥିଏଟରଟା ଆଣିଥାନ୍ତି, ଡ୍ୟାନ୍ସ କରିଥାନ୍ତ।
ତମେ ଗୋଟେ ଭିଣେଇ ହେଇଛ, ତୁମେ ଆଣିବା କଥା। କିଏ ଭିଣେଇ ହେଇଛ ତମେ?
ଇଏ।
ଏଇ, ଫୋନ ବନ୍ଦ କର ଭାଇ ଟୁଙ୍ଗୁରୁ। ଫୋନ ବନ୍ଦ କର।
ଗୀତ। ହଁ, ନାଚିବା।
ତାକୁ କହ ଫୋନ ବନ୍ଦ କର। ବର
କେତେ ଭଲ ପାଉଛି ମୋ ବର।
ବର ଲେଖିଦେଇ ଛାତିରେ, ଛାତିରେ ଲେଖିଦେଇଛି ତୋ ନା। ନା, ମିଛ କଥା। ତୁ ତାହେଲେ କଥା ହେଲୁଣୁ ଆଁ?
ତାଙ୍କର ଲଗ୍ନ ଦିନଠୁ ପ୍ରେମ ହେଇଗଲାଣି। କଥା ନହେଲେ ପ୍ରେମ ହେଲା ନା ନାଇଁ?
ପ୍ରେମଟା କୋଉଠୁ ହେଲା? ଯାତ୍ରାରୁ ହେଲା ନା ତମ ଲଗ୍ନରୁ ହେଲା? ତମ ଘରୁ ହେଇଗଲା।
ମେହେନ୍ଦି ବର ରେକର୍ଡିଂ ହଉଛି।
ସେଟା ଦେଖିଲି ନା ତୋର ପଦ୍ମକଢି, ପଦ୍ମକଢି ଦେଖିଲି ନା, ପରଫେକ୍ଟ ପୁରା। 1000 ଟଙ୍କା ଦବୁ ଆଉ। ଛିଣ୍ଡେଇ ଦେଇଥିଲୁ।
ଭିଣେଇଟା ତମେ ଦବା କଥା, ମୁଁ ପୁଣି ପଇସା ଦେବି।
ଏତେ ଅପମାନ ସହି ହବ ନାହିଁ, 2 ଟଙ୍କା କାଟିଦବୁ।
ବହୁତ କାଟିଦେଲା ବାପ ଭିଣେଇଟା।
ଏଇ ଆଜି ହେଲା ବେଳକୁ ମିନିମମ୍ 2-3 ଘଣ୍ଟା ଲାଗିଯିବ। ଆଁ? ଆମେ ରହିଯିବୁ ନା ଆଉ ଉପରେ।
ଖାଇଦେଇକି ପଳେଇ ଆସିବ, ତାପରେ ଲାଷ୍ଟ ଫଟୋଟା ନେଇଯିବ।
ଡ୍ୟାନ୍ସ ପ୍ରୋଗ୍ରାମ ହବ, ନାଚିବୁ ନା? ଟିକେ ନାଚିବୁ ନା? ଆଣି ଗୋଟେ ହୋମ ଥିଏଟର ଆଣିକି ବଜେଇବା।
ହଁ, ତମେ ନାଚିବ।
ମୁଁ କାଇଁ ନାଚିବି?
ତମେ ନାଚିଲେ ନାଚିବ ସବୁ।
ମୁଁ ଦେଇକି ଡାକିଲି, ସେ ଭଲ ଲଗେଇ ଶିଖିଛି, ଲଗେଇ
ଶିଖିଛି ସବୁ, ମନା କଲେ ମୁଁ ଶିଖିନି।
ଶିଖିଥିଲ?
ତାକୁ ତ ନିଜେ ଡାକୁଛି।
ରୋଷେଇ କରୁଛି ବୋଲି ହେଲାନି।
ରିଙ୍କି, ତୁ ଲଗଉନୁ।
କୋଉ ଲଗେଇବୁ?
ଏ ନାଚ ଝିଅ, ନାଚ ନାଚ। ଆଁ? ହଁ ନା, ସିଏ ତାର ମେହେନ୍ଦି ନେଇକି ତା ହାତ ଲଗେଇଦବ। କଣ କରିବୁ ତାକୁ? ଇଲୋ, ସିଏ ବାହା ହବ, ତାକୁ ଲଗେଇବାକୁ ଦେ।
ତାକୁ ଫ୍ରି ରଖି ନେଇଯିବ।
ଆଁ? ତୁ ଲଗେଇଛୁ ନା? ହଉ।
ହଁ, ଦେଇ କାଇଁ ଶିଖିନାହାନ୍ତି?
କଣ କହିଲୁ?
ମୁଁ ଦେଇମାନେ ମେହେନ୍ଦି ଶିଖିନାହାନ୍ତି।
ଶିଖିନାହାନ୍ତି ତ ଚଗିଲି ଦେଇକି ଆସିନି କି?
ସିଏ ତାର ପାର୍ଲରରୁ ଲଗେଇକି ଆସିବ।
ପାର୍ଲରରୁ ଲଗେଇକି ଆସିବ? ହଁ, ସିଏ
ମୁଁ
ସିଏ ବାହା ଯାଇକି ପଚାରିବା ପାଇଁ ପଡିବ ଆଉଥରେ।
ସେ ବା
ଖାଇବା ନା ଆମେ? ଆଁ? ଖାଇବା ଯିବା ଆଉ ସେ ତ ଲଗା।
କାଲି ବୁଢା ହେଇଯାଇଛି ନା।
ନହେଲେ କାଲି ତା ଦେହରେ ସକାଳୁ ଯିବ, ରାତିକି ଆସିବ।
ଅପୁ ଭାଇ, ଦେଖ, ତମେ କାଲି ରହିବ।
ସତ ରହିନେ ଫାଇଦା ମୋର କଣ?
ଦେଖରୁ ଦେଖ ପଳେଇ ଆଇଲାଣି ଖାଲି ଦିନ।
ନା, ଫାଇଦା ମୋର କଣ?
ଗୋଟେ ଦବ, ତା ନଣଦରୁ ଗୋଟେ ଦବ। ଆଉ ଜୋରେ କଣ
କହୁଛି ସୁନ୍ଦର ମତେ ଖାଇବ।
ତୋ ନଣନ୍ଦ ଅଛି ନା?
ମୋ ନଣନ୍ଦ ବାହା ହେଇଛନ୍ତି।
ଅଛି ସିଏ।
ସିଏ ପସନ୍ଦ ପରେ ତୋର ଏଇ ଅଣ୍ଟା ବନ୍ଧା ହବ।
ଏ କଣ କାକେଇକି ବୁଲେଇନି?
ଫିର୍ ବି
ତା ପାମ୍ପସ ପିନ୍ଧେଇଦବ।
ଦୋକାନରେ ତ ଅଛି ଆଉ।
ଏଁ? ନା।
ଦୋକାନ ତ ଅଛି ଆଉ।
ନା, ଥାଉ ଥାଉ, ସେ ଆମର ସେ କାଖ ଖିଆ ଛୁଆ ଦରକାର ନାହିଁ।
ଆଉ
ନା।
ସାଇ ପଡ଼ିଶା ନଥିବେ ନା, ଆଡଜଷ୍ଟ କରିଦେବା ଆଉ।
ନା, ଲିଜିନ ମୋ ପାଇଁ ଠିକ କରିଦବ।
ମୁଁ ପୁରା ଠିକ କରିଦେବି, ମୋ ଭିଣେଇଟା ଏକା ରହିବ ନା।
ତମେ ବାହା ହବ?
ନା, ମୁଁ ବାହା ହେବିନି।
ଗୋଟେ ସୁନ୍ଦର ଥିଲା।
ମାମୁଁ ଘର ଆଡ଼େ ବି ସେ ତୁ ବାହାଉଛୁ? କେତେ ବାଟ?
ଅଳ୍ପ ବାଟ, ତମେ 2 କିଲୋମିଟର ବାଟ।
2 କିଲୋମିଟର ଭଲ।
ଗୋଟେ ପଞ୍ଚାୟତ।
ଯେତି ଝଗଡ଼ା ମଗଡ଼ା ଲାଗିଲା ପଳେଇବୁ ମାମୁଁ ଘରକୁ ଆଉ।
ସିଏ କହିବ ଭଲ ପାଇକି ବାହାରିଛି, କିନ୍ତୁ ମୁଁ ତାକୁ ଦେଖିନି କି ଭଲ ପାଇନି।
ହଉ, ଆଉ ବଢ଼ିଆ ସୁନ୍ଦର ହଉଛି।
ଓକେ, ଆଉ ମୁଁ କଣ୍ଟ୍ରୋଲ କରିପାରିବିନି, ମୁଁ ଯାଏ, ମୁଁ ଯାଉଛି ଖାଇକି ଆସେ, ଖାଇକି ଆସେ, ତାପରେ ଦେଖିବା କେମିତି କଣ ହଉଛି। ଆଉ ତମେ ଯିବ ଖାଇବାକୁ?
ତମେ
ନା, ତମର ଦବନି ଖାଇବାକୁ, ତମର ହଉଛି ସରିଯିବ ତମର। ରାନୀ କଣ ଘୁଅ ଭଳିଆ ଲଗେଇଦେଲାଣି, ଜଣେ ଘୁଅ ଭଳିଆ ଲଗେଇଦେଲାଣି। ଦେଖିବା କଣ୍ଟ୍ରାଷ୍ଟ ଲାଗିଲେ ମାଉସୀ, ଦେଖିବା କାହାର ମେହେନ୍ଦୀରେ ଭଲ ହଉଛି। ପ୍ରାଇଜ ଯାହା ମେହେନ୍ଦୀ ଭଲ ହବ, ଡାହାଣ ହାତ ବାଁ ହାତ, ଦେଖିବା ଯାହା ମେହେନ୍ଦୀ ଭଲ ହବ 5 ଟଙ୍କା ଚକୋଲେଟ ଖାଇବ।
ସେ ଫୋନ ଯୋଉ ଡାକୁଛି।
ହଉ, ତ ମେହେନ୍ଦୀ କର, ମୁଁ ଚାଲିଲି। ଆଁ ହଉ। ଏପଟେ ଚାଲିଛି, ଆମେ ପଳା ଆସିଛୁ ଏପଟେ ଟିକେ ଖାଇବା ପାଇଁ, ଶୁଭଲକ୍ଷ୍ମୀ ଆଉ ଆମର ଶାଳୀ ମ୍ୟାଡ଼ାମ। ତ ଖାଇଦେଇ ଫେର ଯିମୁ। କେତେ କଣ ମେହେନ୍ଦୀ ଆମର ସେପଟେ କରୁଛନ୍ତି ତ ଦେଖେଇବି। ତାପରେ ରାତି ସାରା ଆଜି ମଜାମସ୍ତି କଣ ହଉଛି ସେଟା ବି ସେୟାର କରିବି ଆପଣଙ୍କୁ। ଏପଟେ ମାତାଶ୍ରୀ ଆମର ଖାଉଛନ୍ତି, ତାର ସରିଲାଣି ତରକାରୀରେ ଆଉ ନାହିଁ, କଂସା ଆଉ ନାହିଁ। ଓକେ, ଆମର ବଡ଼ା ହେଇଗଲା। ଶାଳୀ ମ୍ୟାଡ଼ାମ ଆମର ଆଗୁଆ ଆଗୁଆ ବସି ଆସିକି ବସି ପଡ଼ିଲେଣି। ଓ ମାଇଲୋ, ମଟର ଆଳୁ ତରକାରୀ, ପୋଟଳ ଆଳୁ ଭଜା, ଛୁଇଁ ଆଳୁ ତରକାରୀ। ଶୁଭଲକ୍ଷ୍ମୀର ଟିକେ ମନ ଦୁଃଖ, ସେ ଟିକେ ମେହେନ୍ଦୀ ପାଖରେ ବସିଥାନ୍ତା, ତାଙ୍କ ମାମା ଡାକିକି ନେଇଗଲେ ଖାଇବା ପାଇଁ। ଆଉ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ ଆମ ଶୁଭଲକ୍ଷ୍ମୀର କଟିଂଟା କେମିତି ହେଇଛି। ହେଲା, ଏକ ନମ୍ବର, ପୁରା ଏକ ନମ୍ବର।
ମତେ ଟିକେ ଲଗେଇ ଦିଅ, ଭାତଟା ହଜମ ହୁଏନି।
ଓକେ, ଯାହା ଖାଇଦେବା, ଆଉ ଲେଟ୍ କରିବାନି। ବସିବି ମୁଁ କୋଉଠି? ହଁ, ଆଉ ଟିକେ ଏପଟେ ହେଇଛି। ମାଇ ଫେଭରାଇଟ୍ ତରକାରୀ ଏଇ ଯୋଉ ମଟର ଆଳୁ ଝୋଳ। तुझे से କେମିତି ଲାଗୁଛି ତରକାରୀ? ଏକ ନମ୍ବର। ତମକୁ କେମିତି ଲାଗୁଛି?
ଲଙ୍କାଟା ତରକାରୀ କରି ଖାଉଛି, ରାଗ ଲାଗୁନି।
ଲଙ୍କାଟା ନଦେଲେ କଣ ବାଗ ଲାଗିବ ତ? ଛୁଇଁଟା ଚଉଦା।
ତରକାରୀଟା ଟେଷ୍ଟ ହେଇଛି ପୁରା। ସେଇ ତରକାରୀଟା ଆଖିଠୁ ଫାଳେ ଦେଖାଉନି। ଟୋଟାଲି ଖାଇବିନି, ଉଠିକି ପଳେଇବି ଜାଣିନ ମୋ କଥା।
ଖା ଖା। ଖାଇବା ଆମର ସମାପ୍ତ, ସବୁ ସଫା ଆମର। ଖାଲି ଆମ୍ବଟା ଖାଲି ଅଛି। ଆମ୍ବ ଯୋଉ ଖଟା, ମାଉସୀ ବି ଖାଇଲେନି। ମାଉସୀ କହିଲେ ମୁଁ ଖଟା।
ଛୁଇଁନି, ଖାଇବି କଣ?
ମିଠା ଆମ୍ବ ଆମର ରଜ ଭାର ପଳେଇ ଆସିଛି, ମାମୁଁ ଘରୁ ପଳେଇ ଆସିଛି ରଜ ଭାର। ଆଉ 8 ଦିନ ଅଛି, ମାମୁଁ ଘର ଫାଷ୍ଟ ଦେଇ ଦେଇଛନ୍ତି।
ମିଠା ଆମ୍ବଟା ଦେଖି ଖାଇଦେବି।
ନା, ମିଠାଟା ଖାଇଦିଅ, ମିଠାଟା ଖାଇଦିଅ, ନଷ୍ଟ ହେଇଯିବ। ସଇଲା ନା? ମୁଁ 6ଟା ଖାଇଲିଣି, ଆଉ କେତେଟା?
ଆଜି ଦିନରେ 6ଟା ଝାଡ଼ା ହେଇଛନ୍ତି। ଦିନରେ 6 ଥର ଝାଡ଼ା ହେଇଛନ୍ତି। ସେ ପିଲାଟାକୁ ଆଜି ସେ
ଖାଇଥିଲା।
କାଲି ଚିକେନ ଅଧ କିଲୋ ଖଣ୍ଡେ ଖାଇଦେଇଛି। ମୋ ବୋଉ କହିଲା ପିଇଦେ ଝୋଳ।
ରାତିରେ ଏଇ ଆସିଲା ବେଳକୁ, ଘରକୁ ବାହାରିକି ଆସିଲା ବେଳକୁ କହିଲେ, "ରୁହ ରୁହ, ମୁଁ ଟିକେ ଝାଡା ଆସେ, ମୋ ବେଗଟା ଧରତା।"
ଝୋଳ ପିଇଦେ।
ବେଗ ଧରି ପୁରା ଦୌଡ଼ିଛନ୍ତି। ବଜାର ସେମିତି ଆସିଲେ, ମୁଁ ଆସିଛି ପାଣି ନେବା ପାଇଁ, ସିଏ ଦେଖିଲା ବେଳକୁ ଆଗେ ପାଣି ନେଇକି ବିଲ ଅଧାରେ, ବିଲ ଅଧାରେ ଯାଇକି। କଣ ବୋଉ ଝାଡା ଯାଇନାହାନ୍ତି, ତମେ ତ ସତ ଝାଡା ଗଲଣି, କେତେ ଖୁସି?
ଅତି ଖୁସି।
ତମ ମସଲାରୁ ଟିକେ ବୋଉଙ୍କୁ ଦିଅ।
ଓକେ, ଆମର ଏବେ ଖାଇବା ସରିଲା, ଫେର ଯିବା ଆମେ ସେଠିକି ଯିବା। ସେଠି ତାଙ୍କର କାର୍ଯ୍ୟକ୍ରମ କେତେ ବାଟ କଣ ହେଲାଣି ତ।
ସେ ମିଠାକୁ ବାପ ପୁଅ ଖାଅ।
ହଉ।
ବୋଉ ଗୁଡିକୁ ଦେଖୁନ କ୍ୟାମେରା।
କିଏ ତ ମେହେନ୍ଦି କରିଛି? ତୁ ନିଜେ କରୁଛୁ ନା କିଏ କରୁଛନ୍ତି? ଏଁ? ତୋ ମିସ୍ତ୍ରୀ କିଏ? ତ ଫାଇନାଲି ଆମର ଅଲମୋଷ୍ଟ ମେହେନ୍ଦି ହେଇଗଲାଣି ଗୋଟେ ହାତ, ଆଉ ଗୋଟେ ହାତ ସେପଟେ ଚାଲିଛି କାର୍ଯ୍ୟକ୍ରମ।
ଦେଖା।
ଅତି ସୁନ୍ଦର।
ଏତେ ନା ନା, ତୁ ଯୋଉ ନନଡ଼ି ଦେ ଦେଖା, ଆର ହାତଟା ଲଗେଇ ଦେଖା, ଆର ହାତଟା ଇଲେ, ଆର ହାତଟା ଦେଖା।
ସେ ଗୋଡ ଲଗେଇବନି?
ମୁଁ ବି ଗୋଡ଼ ଲଗେଇବି ନା।
ତାହେଲେ ତ ଦେଇ ମାଉସୀ ଲଗଉ। ନା ନା, ସେ ମାଉସୀ ଲଗେଇବ।
ମାଉସୀ ଲଗେଇ ବଳିଲେ ଲଗେଇବ।
ବଳିଲେ ଲଗେଇବ। ଯା ପଳା। ହେଇଯିବ ହେଇଯିବ।
ତୁ କୋଉଠି ଲେଖିବୁ ଲୋ? ତୋ ସ୍ୱାମୀ ନା କଣ? ମାନସ। ଏ ଭଗବାନ, କାଇଁ ବହୁତ ଛୋଟ ହେଇଗଲା ତ। ଏତେ ଛୋଟ ଛୋଟ ହାର୍ଟ ନେଲୁ, ତୋ ସ୍ୱାମୀ ପାଇଁ ଛୋଟ ଛୋଟ ହାର୍ଟ ଦିଟା। ଓ, ଆସିଗଲେ ଆମର ଶାଢୀ ମ୍ୟାଡାମ। ସବୁ ଫୋନ କଣ କଣ ଧରି ବ୍ୟସ୍ତ ସବୁ ଫୋନ। ଏକା ମୁଁ ଏକା ଫ୍ରି ପିଲାଟା, ଏକା ମୁଁ ଫ୍ରି ପିଲାଟା, ନହେଲେ ସବୁ ଫୋନ କଣ କଣ ଧରି ବ୍ୟସ୍ତ।
କାଲି ଦେଲେ ହଉଛି ତାକୁ, ଆଜି ନେବେ। ପୁଣି ମୋ ମେସିନଟା ତାକୁ ନେଇଗଲି ସବୁ ଆଉ ଗୋଟେ ମୋ ସ୍ୱାମୀ। ଗୋଡରେ ପୁଣି ଲଗା ହବ।
ଗୋଡରେ ଲଗେଇବୁ ମେହେନ୍ଦି? ଗୋଡରେ ଲଗାନ୍ତି? ଆଉ ମୁହଁରେ ଲଗେଇ ଦଉନୁ। ମେକଅପ୍ ଟୋଟାଲ ନେହାର ଫାଷ୍ଟ ଟା ବାହାରିଥିଲା, ସେଇଟା ଏଇନା କହିଥାନ୍ତା ଆଣିଥାନ୍ତି। ଫାଷ୍ଟ ହେବ, ଫାଷ୍ଟ ଯାହା କହିବ ନା। ଆମର କଣ ଅଛି ବାପି ଦେବ ନା, ଆମର ବେପାରୀ ଲୋକ, ହଁ, ବିକିବା ଲୋକ। କଷ୍ଟମର ଯାହା ଚାହିଁବେ ଆମେ ସେୟା ଦେବୁ। କଷ୍ଟମର ହଉଛି କହିଲେ 10 ଟଙ୍କିଆ ମାଲ ଦିଅ, କଷ୍ଟମର କହିଲେ 10 ରୁପିଆ ଦେଇଦେବୁ, ଆମେ 10 ରୁପିଆ। ହଁ, ଯାହା ହଉ, ବେପାର ପାଖରେ ମୁଁ କଣ ଭିଣେଇ କି? ବେପାର ପାଖରେ ବେପାରୀ।